ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ, ଆଜି ଜାଲରେ ମାଛ ଧରାଯାଉଛି। ଇଏ ହେଉଛି ପିଓର ଦେଶୀ ମାଛ, ନଦୀ ମାଛ। ଏଥିରେ ବିଭିନ୍ନ ପ୍ରକାର ମାଛ ପଡ଼ୁଛନ୍ତି, ଯେମିତିକି ମାନେ ଦେଖିପାରୁଥିବେ କଉ ମାଛ, ତା ସାଙ୍ଗରେ କଙ୍କଡ଼ା ମଧ୍ୟ ପଡ଼ୁଛନ୍ତି। ତା ସାଙ୍ଗରେ ଅନ୍ୟ କି କି ମାଛ ପଡ଼ୁଛନ୍ତି, ଚାଲନ୍ତୁ ଆମେ ଦେଖିବା। ଆମେ ଆଗରୁ ଆପଣମାନଙ୍କୁ ଦେଖେଇଛୁ କିପରି ହୁକ ବା ବଞ୍ଚି କଣ୍ଟା ଦ୍ୱାରା କିପରି ମାଛ ଧରନ୍ତି। ବିଭିନ୍ନ ପ୍ରକାର ତା ଦେହରେ ଗୁନ୍ଥାଯାଏ, ଯେପରି ମୂଷା ଛୁଆ, ବେଙ୍ଗ, ଝିଣ୍ଟିକା, ଛୋଟ ଛୋଟ ମାଛ, ଏମିତି ବିଭିନ୍ନ ପ୍ରକାର ଉପାୟରେ ଦେଖେଇଛୁ। ଆଜି କିନ୍ତୁ ଆମେ ଆପଣମାନଙ୍କୁ ଏକ ମାନେ ପୁରୁଣା ପଦ୍ଧତି, ପୁରୁଣା ଉପାୟ, ସେଇ ଉପାୟ ଅବଲମ୍ବନ କରି ଆଜି ଆମେ ମାଛ ଧରୁଛୁ। ଆପଣ ଦେଖିପାରୁଥିବେ, ସେଟା ସମସ୍ତେ ବି ଜାଣିଥିବେ ଜାଲରେ ମାଛ ଧରାଯାଏ କିପରି। ଆପଣମାନେ ଦେଖନ୍ତୁ, ଭାଇ ଆମର ଛୋଟିଆ ଜଳାଶୟଟେ, ଛୋଟିଆ ପୋଖରୀଟିଏ, ସେଠି ପାଣି କମ୍ ଅଛି। ଭାଇ ଆମର ଜାଲ ପକାଉଛନ୍ତି। ଦେଖନ୍ତୁ କେତେ ମାଛ ପଡ଼ିବ, ତାପରେ ତ ଆମେ ଦେଖିବା ଜାଲ ଉପରକୁ ଆସିଲେ। ତଥାପି ଭାଇଙ୍କର ଆଶା ଅଛି, ନିଶ୍ଚିତ ରୂପରେ ମାଛ ଅଧିକା ପଡ଼ିଥିବ। କାରଣ ଏ ଜଳାଶୟଟି ଆପଣ ଦେଖୁଛନ୍ତି, ତାହା ବର୍ଷା ଦିନରେ ପୁରା ନଦୀ ସହ ସଂଯୁକ୍ତ ହୋଇଥିଲା। ବର୍ତ୍ତମାନ ଯେହେତୁ ଶୀତ ଦିନ ହୋଇଯାଇଛି, ନଦୀରେ ପାଣି ସଫା ହେଇଯାଇଛି, ଛୋଟ ମାତ୍ରା ପାଣି ଶୁଖିଯାଇଛି। ତେଣୁ ଜଳାଶୟଟି ସମ୍ପୂର୍ଣ୍ଣ ରୂପରେ ବର୍ତ୍ତମାନ ନଦୀଠାରୁ ବିଚ୍ଛିନ୍ନ ହୋଇ ଅଲଗା ହେଇଯାଇଛି। ତେଣୁ ଯେଉଁ ମାଛ ଗୁଡ଼ିକ ଥିଲେ, ସେ ଆଉ କୁଆଡ଼େ ଯାଇନଥିବେ। ଆମର ଆଶା ବିଶ୍ୱାସ, ନିଶ୍ଚିନ୍ତ ରୂପରେ ମାଛ ଏଥିରେ ଅଧିକ ପରିମାଣରେ ଥିବେ। ତଥାପି ଦେଖିବା କେତେ ମାଛ ପଡ଼ୁଛି, ଭାଇ କି କି ମାଛ ଧରୁଛନ୍ତି। ଆପଣ ଦେଖନ୍ତୁ, ଏ ମାଛ ଧରିବା ପ୍ରଣାଳୀଟି ସମ୍ପୂର୍ଣ୍ଣ ରୂପରେ ପୁରୁଣା ପଦ୍ଧତି। ଜାଲରେ, ଫୋପଡ଼ା ଜାଲରେ ମାଛ ଧରିବା ସମ୍ପୂର୍ଣ୍ଣ ପୁରୁଣା ପଦ୍ଧତି। କିନ୍ତୁ ଆପଣମାନେ ଏ ପଦ୍ଧତିରେ ସହଜରେ ମାଛ ବହୁତ ଧରିପାରିବେ। ଯେକୌଣସି ଜାଗାରୁ ଆପଣମାନେ ଜାଲ ପକେଇକିରି ମାଛ ଧରିପାରିବେ। ଭାଇ ଆମର ଉପରକୁ ଦେଖନ୍ତୁ ଜାଲ ଆଣୁଛନ୍ତି। କି କି ମାଛ ପଡ଼ିଛି, ଚାଲନ୍ତୁ ବର୍ତ୍ତମାନ ଆମେ ଦେଖିବା। ଯେହେତୁ ପଙ୍କ ଅଧିକା ଅଛି, ମାଛ ଦେଖାଯାଉ, ତଥାପି ଗୋଟିଏ ଗୋଟିଏ ମାଛ ଆମକୁ ଦେଖାଯାଉଛି। ଆପଣ ଦେଖିପାରୁଥିବେ, ଧଳା ଧଳା କଲର୍ର ମାଛ। ଦେଖନ୍ତୁ, ଇଏ ସେ କଉ ମାଛ ଆପଣମାନେ ଦେଖୁଥିବେ। ଆ ଦେହରେ ବିଭିନ୍ନ ପ୍ରକାର କାଠି କୁଟା ମଧ୍ୟ ଆସିଛି। ଆହୁରି ମଧ୍ୟ କି ମାଛ ଅଛି ଭିତରେ ଦେଖନ୍ତୁ, ଟିକେ ଟିକେ ଧଳା ଦେଖାଯାଉଛି। ଆପଣ ଦେଖିପାରୁଥିବେ, ଏଇ ମାଛ ସେ ଯେଉଁ କାଦୁଅ ପଙ୍କ ସହିତ ମାଛ ମିଶିକି ଆସିଛନ୍ତି। ଆମେ ତାଙ୍କୁ ସମ୍ପୂର୍ଣ୍ଣ ରୂପରେ ଦେଖିପାରୁନୁ, କିନ୍ତୁ ଭାଇ ଆମର ପଦାକୁ କାଢ଼ିଲେ ଆମେ ବହୁତ ଜାଣିପାରିବୁ। ଦେଖନ୍ତୁ, କେତେ ସୁନ୍ଦର କଉ ମାଛଟିଏ ଜାଲ ଭିତରେ ପଡ଼ିଛି, ଛୋଟ ଛୋଟ ହେଉଛି। ମାନେ ଇଏ ହେଉଛି ପୁରା ଦେଶୀ ମାଛ। ଏ ମାଛକୁ ସମସ୍ତେ ଭଲ ପାଆନ୍ତି। ସାଧାରଣତଃ କଉ ମାଛକୁ ମଧ୍ୟ ସମସ୍ତେ ଭଲ ପାଆନ୍ତି, କାରଣ ଏ ହେଉଛି ମିଠା ମାଛ। ଏ କଉ ମାଛ ଖାଇଲେ ଦେହରେ ରକ୍ତ ହୁଏ, ସମସ୍ତେ କୁହନ୍ତି। ଇଏ ହେଉଛି କଉ ମାଛ। କଥାରେ ଅଛି, ଏସବୁ ତାଳ ଗଛ ଚଢ଼ିଯାଆନ୍ତି, ତାଳ ଗଛରେ ଶୁଖିଲାରେ ମଧ୍ୟ ବଞ୍ଚିଯାଆନ୍ତି। ଦେଖନ୍ତୁ, ଗୋଟିଏ ନୁହେଁ, ଅନେକ ଗୁଡ଼ିଏ କଉ ମାଛ ମଧ୍ୟ ପଡ଼ିଛି। ଦେଖନ୍ତୁ, ଭାଇ ଆମର ବର୍ତ୍ତମାନ କାଢ଼ିବେ କି କି ମାଛ ପଡ଼ିଛି, ଆମେ ମଧ୍ୟ ଦେଖିବା। ଦେଖିପାରୁଥିବେ କଉ ମାଛ, ଆଉ କ'ଣ ଅଛି, କଙ୍କଡ଼ା କି ଅଲଗା ନଦୀର ବିଭିନ୍ନ ପ୍ରକାର ମାଛ ଅଛନ୍ତି। ଆମକୁ ଲାଗୁଛି ଏଥିରେ ବେଶୀ ପକ୍ଷୀ ମାଛ ନାହାନ୍ତି। ପକ୍ଷୀ ମାଛ ଯାହାକୁ କୁହାଯାଏ, ଦେଖନ୍ତୁ କେତୋଟି କଉ ପଡ଼ିଛି। ପକ୍ଷୀ ମାଛ କହିଲେ ଆମେ ସାଧାରଣତଃ ଧଳା ଧଳା କାଠି ପୋହଳା, କରାଣ୍ଡି, ଅଲଗା ମହୁରାଳି, ମିରକାଳି, ଏଭଳି ବିଭିନ୍ନ ପ୍ରକାର ଧଳା ପକ୍ଷୀ ମାଛ, ଯେଉଁମାନେ ମାଟିକୁ କାଦୁଅରେ ମାନେ ପଙ୍କ ଦେହରେ ପଶନ୍ତିନି, ପାଣିର ଉପରେ ଉପରେ ପହନ୍ତି, ଜାଲ ଦେହରେ ଆସନ୍ତି। ଏ କଉ ମାଛ କିନ୍ତୁ ପହରନ୍ତି, କିନ୍ତୁ ସାଧାରଣତଃ ମାଟି ଭିତରେ, ପଙ୍କ ଭିତରେ ମଧ୍ୟ ପଶିଯାଆନ୍ତି ଏ ମାଛମାନେ। କିନ୍ତୁ ଅତି ସୁନ୍ଦର ମାଛ, ଇଏ ଦେଶୀ ମାଛ, ଆକୁ ସମସ୍ତେ ଭଲ ପାଆନ୍ତି ଖାଇବା ପାଇଁ ମାଛକୁ। ଦେଖିପାରୁଥିବେ କେତୋଟି କଉ ମାଛ, ଛୋଟ ବଡ଼ 2ରୁ 3ଟି 4ଟି କଉ ମାଛ ବର୍ତ୍ତମାନ ଧରି ସାରିଲେଣି। ଆପଣ ଦେଖନ୍ତୁ, ପୁରା ପିଓର ଦେଶୀ ମାଛ। ଏ ମାଛ ମାନେ ସାଧାରଣତଃ ଗ୍ରାମାଞ୍ଚଳରେ ଅଧିକ ରୂପରେ ମିଳେ। ସହରମାନଙ୍କରେ ଇଏ ବେଶୀ, ଯେହେତୁ ଜଳାଶୟ କମ୍ ଥାଏ, ସାଧାରଣତଃ ଲୋକମାନେ ବି ସେ ଜଳାଶୟରେ ଧରିବାକୁ ଇଚ୍ଛା କରନ୍ତିନି, କାରଣ ସେଠି ଅଧିକ ମାନେ ଆବର୍ଜନା ଅଧିକ ପଡ଼ିଥାଏ, କୋତରା ହେଇଥାଏ। କିନ୍ତୁ ଯେହେତୁ ଅଧିକ ଲୋକ ଗୋଟିଏ ଜଳାଶୟ, ସମସ୍ତେ ସେ କିଛି ନା କିଛି ପକାନ୍ତି, ତେଣୁ ସେଥିପାଇଁ ଧରିବାକୁ ସେଠି ଇଚ୍ଛା ପ୍ରକାଶ କରନ୍ତିନି। କିନ୍ତୁ ନଦୀରେ ଏଠି ପୁରା ସ୍ୱଚ୍ଛ ଅଛି, ଏଠି କିଛି ମଳିଆ ନାହିଁ, ମାନେ ମଇଳା ନାହିଁ, ପୁରା ସ୍ୱଚ୍ଛ ପାଣିରେ ଏମାନେ ରହିଛନ୍ତି। ପୁରା ପୋଖରୀ ପୁରା ଦେଖନ୍ତୁ, ପୁରା ଏ ମାଛକୁ ଖାଇବାକୁ ଅତି ସୁନ୍ଦର ମାଛ। ଇଏ ଦେଶୀ ମାଛ ଭାଇ ଆମର ଧରୁଛନ୍ତି। ଗୋଟେ ପଟା ନୁହେଁ, ଆହୁରି ମଧ୍ୟ ଆଗକୁ ପକେଇବେ। ତଥାପି କେତେ ମାଛ ପଡ଼ୁଛି ଆମକୁ ଦେଖିବାର ଅଛି। ଆମେ ଆଶା କରୁଛୁ ନିଶ୍ଚିନ୍ତ ରୂପରେ ଅଧିକ ମାଛ ଧରୁଥିବେ। ଆପଣ ଦେଖିପାରୁଥିବେ କୋଉ ମାଛ କେମିତି ଡେଉଁଛନ୍ତି, କାରଣ ଏ ମାଛ ଶୁଖିଲାରେ ମଧ୍ୟ ମରିବେନି, କାରଣ ଏମାନେ ଏକ ପ୍ରକାର ଉଭୟଚର ପ୍ରାଣୀ।
ମାଛମାନେ ସାଧାରଣତଃ ଜଳଚର ପ୍ରାଣୀ, କିନ୍ତୁ ଏ କଉ ମାଛଟି କହିବାର ତାତ୍ପର୍ଯ୍ୟ ଏଇକି ଯେ ଲୋକମାନେ କୁହନ୍ତି କଉ ମାଛକୁ ମାନେ କୁଆଡ଼େ ଚଢ଼ିଯାଏ, ତାଳ ଗଛକୁ ଚଢ଼ିଯାଏ, ମାସ ମାସ ଧରି ସେଇଠି ରହିଯାଏ, ରହିକିରି ବଡ଼ ବଡ଼ ହୁଏ। ଯେତେବେଳେ ତାଳ ପତ୍ର ସବୁ କଟାଯାଏ, ତଳେ ପଡ଼ନ୍ତି ବଡ଼ ବଡ଼ କଉ ମାଛ। ସେଇଥି ପାଇଁ କଉ ସାଧାରଣତଃ କଉ ମାଛ ମାନେ ଶୁଖିଲାରେ ମଧ୍ୟ ରହିଯାଆନ୍ତି। ଇଏ ହେଉଛି କଙ୍କଡ଼ା। ଆପଣମାନେ ଦେଖିପାରୁଥିବେ, ଛୋଟିଆ କଙ୍କଡ଼ାଟି ଆସିଛି। କେମିତି ତାକୁ ଧରିବାକୁ ଗଲାବେଳକୁ କ୍ୟାମେରା ନେଇକି, ମୋବାଇଲରେ ନେଇକିରି, ମୋବାଇଲ କ୍ୟାମେରା ନେଇ ସୁଟିଂ କଲାବେଳକୁ ସେ ଭିଡ଼ିଓକୁ ଦେଖନ୍ତୁ, ସେ ଆଁ କରି କାମୁଡ଼ିବାକୁ ଅନଉଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ମାଣ୍ଡିଆ କଙ୍କଡ଼ା। କଙ୍କଡ଼ାଟି, ଏ କଙ୍କଡ଼ା ମଧ୍ୟ ଖାଇବାକୁ ଅତି ସ୍ୱାଦପୂର୍ଣ୍ଣ। ଏ କଙ୍କଡ଼ା ମଧ୍ୟ ତରକାରୀ ହେଲେ ପୁରା କୁହନ୍ତି କଙ୍କଡ଼ା ତରକାରୀ ଯାହା ଘର ହୁଏ, ତାର ପଡ଼ୋଶୀମାନେ ନ ଦେଖିଲେ ମଧ୍ୟ ଜାଣିପାରନ୍ତି। ଆପଣମାନେ ଜାଣିପାରୁଥିବେ କାହିଁକି କଥା କହୁଛି, କାରଣ ବାସ୍ନାଟି ଏତେ ମାନେ କଙ୍କଡ଼ା ବାସ୍ନାଟି ଏତେ ଭାରି ହେଇଯାଏ ଯେ ବହୁତ ଦୂର ପର୍ଯ୍ୟନ୍ତ ଲୋକ ଜାଣିପାରନ୍ତି ଯେ କଙ୍କଡ଼ା ମାଛ। ଯେମିତି ଶୁଖୁଆ ଘରେ, ଶୁଖୁଆ ଯେମିତି ଆମ ଘରେ ସବୁ ରୋଷେଇ କରାଯାଏ, ଶୁଖୁଆ ଭଜା ହେଲା ମାନେ ଯେମିତି ତାର ବାସ୍ନାଟା ଚାରିଆଡ଼େ ବାଜେ, ସେମିତି କଙ୍କଡ଼ା ରୋଷେଇ ହେଲେ ମଧ୍ୟ କଙ୍କଡ଼ାର ବାସ୍ନାଟା ମଧ୍ୟ ଗୋଟେ ଭିନ୍ନ ପ୍ରକାର ବାସ୍ନା, ସେ ମଧ୍ୟ ଚାରିଆଡ଼େ ଦେଖାଯାଏ। ଆଜି ପାଇଁ ଏ ଭିଡ଼ିଓରେ ଏତିକି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର।